ଓଁ ଶ୍ରୀ ସୀତାନାଥ ସମାରମ୍ଭାं ଶ୍ରୀରାମାନନ୍ଦାୟ ମଧ୍ୟମାं अस्मदाचार्यपर्यन्तं ବନ୍ଦେ ଶ୍ରୀ ଗୁରୁ ପରମ୍ପରାಂ, ବନ୍ଦେ ଶ୍ରୀ ଗୁରୁ ପରମ୍ପରାಂ। ସୁଧୀ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କଥା ହରେ ବ୍ୟଥା ୟୁଟ୍ୟୁବ୍ ଚ୍ୟାନେଲର କଥା ଆସରକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ଗୋଟିଏ ନୂଆ କଥା ଆପଣମାନଙ୍କୁ କହିବାକୁ ଅକିଞ୍ଚନ ପ୍ରୟାସ କରିଛି। କଥାଟି ହେଉଛି ଏଇଆ ଯେ ସଂସାରର ସର୍ବଶ୍ରେଷ୍ଠ ସତ୍ୟ କ'ଣ? ସୁଧୀ ସଜ୍ଜନ ବୃନ୍ଦ, ସଂସାରକୁ ଆମେ ପାଖରେ ଯେତିକି ଦେଖୁ ସୁଖ ଲାଗିଲା ଭଳି ମନେ ହୁଏ, କିନ୍ତୁ ଯେତେବେଳେ ସଂସାରଟା ଗଢ଼ି ହେଇଯାଏ, ଆମେମାନେ ଯାହା ଭାବିଥାଏ ଫଳତଃ ସେ ସୁଖ, ସେ ଆନନ୍ଦ ସେ ସଂସାର ଭିତରେ ନଥାଏ। ଆନନ୍ଦ ତ ସେଇଠି ଥାଏ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ସୁଧୀ ସଜ୍ଜନ ବୃନ୍ଦ, କଥା ପ୍ରସଙ୍ଗକୁ ଆପଣମାନଙ୍କୁ ମୁଁ ନେଇଯାଉଛି। ଆମେମାନେ ପୁତ୍ର ସନ୍ତାନ ଜନ୍ମ କରୁ, କନ୍ୟା ସନ୍ତାନ ଜନ୍ମ ଦେଉ, ଆଉ ବହୁତ ସ୍ନେହ ମମତା ତାଙ୍କ ଉପରେ ଢାଳି ଦେଉ, ଭଲ ଖାଇବାକୁ ଦେଉ ଆଉ ଭଲ ପିନ୍ଧିବାକୁ ବି ଦେଉ। ଭଲ ପାଠ ପଢ଼ାଇବା ପାଇଁ ଯେତେ ଅର୍ଥ ବ୍ୟୟ କରାହେଇପାରେ ତାହା ମଧ୍ୟ କରୁ। ଏହା ସତ୍ୟ। ପୁଅ ଝିଅ ବଡ଼ ହୋଇଗଲା ପରେ ଯେତେବେଳେ ବିବାହ ଯୋଗ୍ୟ ହେଇଯାଆନ୍ତି, ଉପଯୁକ୍ତ ପାତ୍ର ପାତ୍ରୀ ଦେଖି ଆମେ ବିବାହ ଦେଇଥାନ୍ତି। ଆମ ଘରକୁ ନୂଆ କରି ବୋହୂଟିଏ ଆସିଲେ କି ନୂଆ ଜୋଇଁ ଦେଖିଦେଲେ ଆମ ବାପା ମାଆମାନଙ୍କ ମନ ଖୁସିରେ ଉଲ୍ଲସିତ ହେଇଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଆମେମାନେ ଖୁସିରେ ଉଲ୍ଲସିତ ହୋଇ ଏତିକି ଭାବୁପାରୁନା କି ଏମାନେ ଆମର ହୋଇଥିଲେ ଆଉ ସତରେ ଆମର ହୋଇ ରହିବେ। ଏହା ସତ୍ୟ। ଜନ୍ମିତ ପୁତ୍ର କନ୍ୟା ବାପା ମାଆଙ୍କର କେବେ ଅମାନତ ନୁହନ୍ତି। ପୁଅ ହିଁ ବୋହୂର ଅମାନତ ଆଉ ବୋହୂଟି ହିଁ ପୁଅର ଅମାନତ। ଏ କଥା ଆପଣମାନେ ବିଚାର କରିବେ, ଏ କଥାଟି କେତେ ସତ୍ୟ ଆଉ କେତେ ଦୂର ସତ୍ୟ। କିନ୍ତୁ ମୋ ମତରେ ଏ ସଂସାରରେ ଏହା ଏକ ନିଛକ ସତ୍ୟ। ଠିକ୍ ସେହିଭଳି ଈଶ୍ୱର ଆମକୁ ଶରୀର ଦେଇଛନ୍ତି। ଏ ଶରୀର କ'ଣ? ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କହନ୍ତି, ପଞ୍ଚ ରଚିତ ଅତି ଅଧମ ଶରୀରା। ଏ ଶରୀର ଆଉ କାହାର ଅମାନତ ନୁହଁ। ଏ ଶରୀର କେବଳ ଓ କେବଳ ମୃତ୍ୟୁର ଅମାନତ। ଯେଉଁ ମାଲିକ ଏ ଶରୀର ଦେଇଛନ୍ତି, ସେ ଯେତେବେଳେ ଚାହିଁବେ ସେତେବେଳେ ନେଇଯିବେ ଆଉ ପ୍ରାଣବାୟୁ ଚାଲିଯିବ। ଏ ମାଟି ଦେହ ମାଟି, ପାଣି, ପବନ, ଆକାଶ ଓ କେଉଁ ମହାଶୂନ୍ୟରେ ମିଶିଯିବ। ତେଣୁ କହିବାର ତାତ୍ପର୍ଯ୍ୟ, ହେ ସୁଧୀ ସଜ୍ଜନ ବୃନ୍ଦ, ଆସନ୍ତାକାଲିକୁ କିଏ ଦେଖିଛି? କାଲିକି କି ଭରସା? ରାତି ପାହିଲେ ଭଗବାନ ରାମ ରାଜଗାଦିରେ ରାଜମୁକୁଟ ପିନ୍ଧି ଅଷ୍ଟରତ୍ନ ମଣିମୟ ସିଂହାସନରେ ବସିଥାନ୍ତେ। କେତେ ଆଲଟ ଚାମର ପଡ଼ୁଥାନ୍ତା, ଫେନ ଶଯ୍ୟା ବିଛା ହୋଇଥାନ୍ତା, ତାପରେ ଶୟନ କରିଥାନ୍ତେ। କେତେ ଦାସ ଦାସୀ ପୋଇଲି ପରିବାରୀ ସେବକ ସେବିକା ପଣରେ ଖଟିଥାନ୍ତେ। କିନ୍ତୁ କ'ଣ ହେଲା? ଗୁରୁ ବଶିଷ୍ଠଜୀ ସେଦିନ କହିଥିଲେ, ବେଗି ବିଳମ୍ବୁ ନ କରିୟ ନୃପ ସାଜୁ ସମ୍ଭଇ ସମାଜୁ। କହିଲେ, ହେ ଦଶରଥ, ଆଉ ବିଳମ୍ବ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ କ'ଣ ହେଲା? ଦଶରଥ ମହାରାଜ ଯାହା ଆଜି କରିଥାନ୍ତେ, ରାଜ୍ୟାଭିଷେକର ସମୟକୁ କାଲିକୁ ଗଡ଼େଇ ଦେଲେ, ଆସନ୍ତା କାଲିକୁ ଆୟୋଜନ କଲେ। କିନ୍ତୁ କ'ଣ ହେଲା ସଜ୍ଜନ ବୃନ୍ଦ? ସେ କାଲି କାଲିରେ ହିଁ ରହିଗଲା। ଦୁଷ୍ଟମତି ମନ୍ଥରାର ପ୍ରରୋଚିତରେ ମା କୈକେୟୀଙ୍କର ନିଷ୍ଠୁର ବରକୁ ସାକାର କରିବା ପାଇଁ ସିଂହାସନ ଛାଡ଼ି, ଜନପ୍ରଦେଶ ଛାଡ଼ି ବନପ୍ରଦେଶକୁ ଚାଲିଗଲେ ମୋ ପ୍ରଭୁ। ଯଦି ଏ କଥା ସ୍ୱୟଂ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଜନ୍ମ ଜାତକରେ ଯଦି ଏ କଥା ଥିଲା, ତେବେ ଆମେ ତ ଛାର ମଣିଷ, ମଣିଷ ଗଛର ଛାଇ, ଏଇ ଅଛି ଏଇ ନାହିଁ। ଏଇ ଆଖି ତ ବହୁତ କିଛି ଦେଖିଛି। 6 ଖଣ୍ଡ କାଠର କୋକେଇରେ ବୁହା ହୋଇଥିବା ଶବର ଶୋଭାଯାତ୍ରା ବି ଦେଖିଛି।
କେତେବେଳେ ସେ ଶୋଭାଯାତ୍ରାରେ ଏ ଚଳନ୍ତି ଶରୀରଟା ଶବ ପାଲଟି ଯାଇ ଏ ଶୋଭାଯାତ୍ରାରେ ସେ ନମ୍ବର ଲଗାଇ ସାମିଲ ନ ହେବ, ସେ କଥା କିଏ କହିବ? ଏହା ତ ସଂସାରର ସର୍ବଶ୍ରେଷ୍ଠ ସତ୍ୟ। ଏ ଦୁନିଆର କେଉଁ କଥାକୁ ହୁଏତ ଆମେ ଏଡ଼ାଇ ଦେଇ ଅସ୍ୱୀକାର କରିପାରିବା, କିନ୍ତୁ ଏ ପ୍ରକାର ଦାରୁଣ ଓ ବିକଟ ସତ୍ୟକୁ ସ୍ୱୀକାର କରିବାକୁ ଆମେ 100ରୁ 100% ବାଧ୍ୟ। ହେଲେ ଆସନ୍ତୁ, ଏ ଧରାପୃଷ୍ଠରେ ଯେତେଦିନ ବଞ୍ଚିଛେ ଆନନ୍ଦରେ, ସୁଖରେ ଆଉ ଶାନ୍ତିରେ ବଞ୍ଚି ରହିବାକୁ ଚେଷ୍ଟା କରିବା। କାଳର ଧାରୁଆ ଶାଣିତ ଖଣ୍ଡା ପ୍ରତି ମୁହୂର୍ତ୍ତରେ ଆମ ମୁଣ୍ଡ ଉପରେ ବୁଲୁଛି। ଆସନ୍ତୁ ସଜ୍ଜନ ବୃନ୍ଦ, ଆମେ ବର୍ତ୍ତମାନ ବଞ୍ଚିଥାଉ ଥାଉ କାଲିର ଯୋଜନା ପାଇଁ କାହିଁକି ଚିନ୍ତା କରିବା? ଏ କର୍ମମୟ ଜୀବନରେ ବର୍ତ୍ତମାନକୁ ହିଁ ସୁନ୍ଦର ଭାବରେ ଉପଭୋଗ କରିବା, ଯେଭଳି ବର୍ତ୍ତମାନ ହିଁ ଆସନ୍ତାକାଲି ପାଇଁ ଆମ ଜୀବନର ଏକ ସୁନ୍ଦର ଇତିହାସ ଫର୍ଦ୍ଦ ହୋଇ ରହିଯିବ। ତେଣୁ ଆସନ୍ତାକାଲିର କାମକୁ ଆଜି ହିଁ ସାରିବା ଆଉ ଆଜିର କାମକୁ ହିଁ ବର୍ତ୍ତମାନରେ ସାରିବାକୁ ଚେଷ୍ଟା କରିବା। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ପଥିକଜୀ ମହାରାଜ କହନ୍ତି, "इतरान जिंदगी पर इसका है क्या भरोसा, पानी को बुलबुला है कब फूटे क्या भरोसा। इतरान जिंदगी पर इसका है क्या भरोसा, पानी को बुलबुला है कब फूटे क्या भरोसा। करनी है जो भलाई कर डाल वक्त पर तुम, इसको न टालो कल पर, कल का है क्या भरोसा, पानी को बुलबुला है कब फूटे क्या भरोसा।" ସୁଧୀ ସଜ୍ଜନ ବୃନ୍ଦ, ସନ୍ଥମାନଙ୍କର ବାଣୀ ଇଏ, "कल करे जो आज कर, आज करे जो अब, पल में परले होते हो बहुरी करेगो कब।" ସୁଧୀ ସଜ୍ଜନ ବୃନ୍ଦ, ଏ ଅକିଞ୍ଚନର ଏଇ ଛୋଟିଆ କଥାଟି ବିଶ୍ରାମ ଦେଉଛି। ଜୟ ସୀତାରାମ, ଜୟ ଜଗନ୍ନାଥ, ହରି।